ଶିକ୍ଷକତା ତୋର ବୃତ୍ତି, ତାର ମଧ୍ୟ ଶିକ୍ଷକତା ବୃତ୍ତି।
ଆଜ୍ଞା।
କିନ୍ତୁ କଥାବାର୍ତ୍ତା ତୁ ଯୋଉ ପ୍ରକାର କରିଛୁ, ତା ସେଠି ଏ ଅବସ୍ଥାରେ କରିନୁ ତ ମଣିଷ ଅବସ୍ଥାରେ କଥାବାର୍ତ୍ତା।
ଆଚ୍ଛା, ହଉ, କହୁନାହାନ୍ତି କଣ କୁହନ୍ତୁ ଆପଣ କଣ?
ତାପରେ ଯୋଉ ଗ୍ରୁପରେ ପକେଇଥିଲୁ ତୁ, ବାପ ପୁଅ ମାମଲତି କରୁଛନ୍ତି ସ୍କୁଲରେ।
କୋଉଠି? ମୁଁ ତ ପକେଇନି।
ହଁ, ରହିପୁର ଓଲ୍ଡ ବଏଜ ଗ୍ରୁପରେ ତିନିଟା ପିଲା ତମେ ପକେଇଛ ବାରମ୍ବାର ଯେତେ କଥା।
ହଁ।
କଣ ଭାବିଲ କଣ?
ନା, ମୁଁ ତ ଏମିତି କିଛି ପକେଇନି।
ହିମାଂଶୁ ଜେନା, ତୁ, ଆଉ କିଏ? ସତ୍ୟରଞ୍ଜନ ସେନାପତି, ଏ ଶଳା ବଳିଆ ପୁଅ।
କିଏ ସେ?
ବଳିଆ ପୁଅ ସତ୍ୟରଞ୍ଜନ ସେନାପତି ଗୋଟା।
ହଁ, ସେ ହେଇଥିବ କିଏ ଆଉ।
ତମେ ଯାହା ପକେଇଛ ତା ତମର ପକେଇବାର ଉଦ୍ଦେଶ୍ୟ କଣ? ତମେ ରହିପୁର ସ୍କୁଲର କଣ ଇଏ ନୁହନ୍ତି କଣ?
ହୁଁ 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 କଣ କୁହନ୍ତୁ ଆପଣ, କଣ କହିବାକୁ ଚାହୁଁଛନ୍ତି?
ମୁଁ ପଚାରୁଛି ତତେ, ଏହାର କାରଣ କଣ?
ଆଉ କାରଣ କଣ? ମୁଁ ଗ୍ରୁପରେ ପକେଇଛି। ଗ୍ରୁପରେ କାହିଁ ଆପଣ ଏକୁଟିଆ ଅଛନ୍ତି ଗ୍ରୁପରେ?
ମୁଁ ଏକୁଟିଆ ଅଛି ନୁହେଁ।
ଆଉ
ଏମିତି କଥା ତୁ କହିବାର କାରଣ କଣ, କରିବାର କାରଣ କଣ?
ଯାହା ସେଥିରେ କିଛି ଗ୍ରୁପରେ ଯୋଉ ପକାଇଛି, ସେଥିରେ କିଛି କଣ ମେନସନ ହେଇନଥିବ? ହେଇଥିବ ନା ଆଉ।
ହେଇଛି ତ।
ଆଉ ହେଇନଥିବ ନା?
ତୁ ବାହାଦୁର ନଗରରେ ସମ୍ଭାଳିବୁ।
ବାହାଦୁର
ତୁ ସେଠି ସମ୍ଭାଳିବୁ।
ମୁଁ କଣ ସେଠି ସମ୍ଭାଳିବି?
ହଁ, ସମ୍ଭାଳିବୁ ଯାହା ହବ ତେଣିକି, ଆଉ କଣ?
ଆଉ କଣ ହବ? ମୁଁ ବା 30 ବର୍ଷ ହେଲା ସମ୍ଭାଳି ଆଉଛି, ପୁଣି ଯାହା ହବ ଆଉ ତା ବୋଲି କଣ କରିବି? ଆଉ କଣ ମୁଁ ଆଉ କଣଟେ କରିବି?
ହଉ, ହବ ଆଉ କଣ?
କଣ ଆଜ୍ଞା, ଯାହା ହବା କଥା ତାକୁ କିଏ ଅଟକେଇବ କହୁନାହାନ୍ତି?
ନାଇଁ, ଠିକ ଅଛି, ଚଲା ଚଲା।
ଆପଣ ମାନେ କଣ ପାଇଁ ଫୋନ କରିଥିଲେ କହୁନାହାନ୍ତି?
ଫୋନ କରିଥିଲି ମୁଁ ଏଇଆ ଶୁଣିଛି, ସେ ସ୍କୁଲ ଟା ଭାଙ୍ଗିଦେଲା କଣ, ତୁ ତାକୁ ଦାୟୀଦାର କରିଦେଇଛୁ କଥାରେ।
ହଁ।
ହଁ।
କଣ?
ମତେ ସେ ରେକର୍ଡିଂ ଟା ପଡିଲା, କହିଲା ମତେ ବିଜୁନା ଆଜ୍ଞା କହିଲେ ଦାୟୀଦାର ମାନେ ତୁ ହଉଛୁ ସ୍କୁଲ ଭାଙ୍ଗିଦେଲୁ ସ୍କୁଲ ଟାକୁ। ହଁ, ସେ କଣ ସ୍କୁଲ ଟା ଭାଙ୍ଗିଦେଲା ମତେ ଟିକେ କହ, ମୁଁ ତତେ ସେଇ ନେଇକି ପଚାରିଲି।
ଶୁଣନ୍ତୁ, ସିଏ କଣ ମତେ କହିଲା, କଣ ଫୋନ କରିଥିଲା କି ମୁଁ ଫୋନ କରିଥିଲି, ଆପଣ ଡିଟେଲ ବୁଝୁନାହାନ୍ତି। ରେକର୍ଡିଂ ତ ଅଛି, ପୁଣି କଣ ପଚାରୁଛନ୍ତି? ମୁଁ ତ କିଛି ଜାଣିପାରୁନି।
ମୁଁ ପଚାରିବିନି ତତେ?
ହଁ, ପଚାରିବେନି କି? ଆପଣ ପଚାରିବେନି ଆଉ କିଏ ପଚାରିବ?
କଣ ପଚାରୁଛନ୍ତି? ମୁଁ ସେଇ କଥା ବି ପଚାରୁଛି।
ମୁଁ ଏଇଥିପାଇଁ କହୁଛି କଣ ପଚାରୁଛି, ଯେହେତୁ ଆପଣଙ୍କ କତିରେ ରେକର୍ଡିଂ ଅଛି, ଆପଣ ତ ରେକର୍ଡିଂ ରୁ ସବୁ ଶୁଣିନେବେ, ସବୁ ଜାଣିନେବେ।
ହଁ।
ଆଉ ପୁଣି କଣ ମୁଁ ଆଉ କଣ ତାଠୁ ରେକର୍ଡିଂ ପରେ ଆଉ କଣ ମୁଁ କହିବି କହୁନାହାନ୍ତି?
ନାଇଁ, ତୋର କହିବାର ଉଦ୍ଦେଶ୍ୟ କଣ?
ମୋର ସିଏ ଯୋଉ ପ୍ରସଙ୍ଗରେ ସେ କଥା ଆମେ ହଉଥିଲୁ, ସେଇ ପ୍ରସଙ୍ଗରେ ମୁଁ
କହିଲି ତ।
ଆଉ ସେଇ ପ୍ରସଙ୍ଗରେ ଆଉ କଣ ଅଲଗା ଆଡେ ଯାଇ କହିଲି?
ନା, ଅଲଗା ଆଡେ କଣ?
ଶୁଣନ୍ତୁ।
କାହିଁକି ଏ କଥା?
ଆଜ୍ଞା?
ତୁ ତାକୁ କାହିଁ ଏ କଥା ପଚାରିଲୁ ସବୁ? ତାକୁ କାହିଁକି ପଚାରୁଥିଲୁ ସ୍କୁଲ କଥା? ସେ କଣ ଅଥରିଟି ସ୍କୁଲର?
ସେଇ କଥା ଆପଣ ନିଜେ ତାର ଉତ୍ତର ଦଉନାହାନ୍ତି। ତାକୁ କାହିଁ ମୁଁ ପଚାରିଲି? ସେ ତ ଅଥରିଟି ନୁହଁ, ତାକୁ କାହିଁ ପଚାରିଲି ଯଦି ପଚାରିଲି?
ଆଚ୍ଛା।
ସେ ଯଦି ଅଥରିଟି ନୁହଁ, ମୁଁ ତାକୁ କାହିଁ ପଚାରିଲି? ଆଉ ସିଏ କାହିଁକି ଏତେ ରିଜିଡ ହଉଛି ବା ଏତେ ଓରିଡ କାହିଁ ହଉଛି ଯଦି ଅଥରିଟି ନୁହଁ? ଆପଣ ଫେରେ ସେଇ କଥାକୁ ରିପିଟ କରୁଛନ୍ତି।
ଏ ବିଜୁ ଶୁଣୁ, ତୁ ଯୋଉ କଥାବାର୍ତ୍ତା କରୁନୁ, ତୁ ମାନେ ଇଏ ଗୋଟା ସିଧା କଥାବାର୍ତ୍ତା କରୁଛୁ ମତେ।
ଓଲଟା ସିଧା କଣ କଥାବାର୍ତ୍ତା ଅଛି? ମୁଁ ଆପଣ କଣ କହୁନାହାନ୍ତି ଟିକେ, ମୁଁ ସେଇ ଅନୁସାରେ କଥାବାର୍ତ୍ତା କରିବି।
ମୁଁ ପା ହେଇ ସେଇ କଥାଟା ତତେ ପଚାରୁଛି, ତୁ ଜଣକୁ ଧମକ ଦେଲା ଭଳି ଗୋଟେ ଅଧିକାର ସାବ୍ୟସ୍ତ କଲା ଭଳିଆ କହୁଛୁ ସ୍କୁଲଟା ଭାଙ୍ଗି ଦେଉଛୁ।
ଆଉ ଅଧିକାର ଟା ମୁଁ ତାପରେ ଅଧିକାର ସାବ୍ୟସ୍ତ କରିବିନି ଆଉ କଣ? ମୁଁ କଣ ଭୁଲ କଲି? ଅଧିକାର ସାବ୍ୟସ୍ତ କରିନାହାନ୍ତି?
କଣ ଅଧିକାର ସାବ୍ୟସ୍ତ କରିବୁ ବୋଲି
ଜଣକୁ ଫୋନ କରିଛନ୍ତି, କୋଉ ଅଧିକାରରେ ତ ଫେରେ ଗୋଟେ କରିଛନ୍ତି ନା ନାଇଁ?
ଦୋଷାରୋପ କରିବୁ, ତୁ ଦୋଷାରୋପ କରିବୁ ତାକୁ, ସେ ଭାଙ୍ଗିଦେଲା ସ୍କୁଲ।
ନା, ଆପଣ ଏବେ ଯୋଉ ଫୋନ କରିଛନ୍ତି, ଆପଣ ଗୋଟେ ଅଧିକାରରେ କରିଛନ୍ତି ନା କଣ?
ହଁ, ନିଶ୍ଚିତ।
ଆଉ ତାହେଲେ ଆଉ ମୁଁ କରିବାର ଅସୁବିଧା କୋଉଠି ଅଛି?
ମାନେ ତୁ କରିବାର ଅସୁବିଧା ଗୋଟେ ଅନୁଷ୍ଠାନକୁ ସେ ଭାଙ୍ଗିଦେଲା ବୋଲି କହିବୁ?
ଆପଣ କେମିତି ଜାଣୁଛନ୍ତି ମୁଁ କଣ କହିଲି ନ କହିଲି?
ମୁଁ ପା ଶୁଣିକି ଜାଣିଲି କହୁଛି।
ଆଉ ଶୁଣିଛନ୍ତି ଯଦି ମତେ କାହିଁ ମୁକାବିଲା କରୁଛନ୍ତି? ଆପଣ ଯଦି ଶୁଣିଛନ୍ତି, ରେକର୍ଡିଂ ଜାଣିଛନ୍ତି, କ୍ଲିୟର ହଉଛନ୍ତି, ତେବେ ପୁଣି ମୁକାବିଲାର ଅର୍ଥ କଣ?
ମୁକାବିଲା ଅର୍ଥ ନାହିଁ।
କଣ କହୁନାହାନ୍ତି?
ଏଇଭଳିଆ କଥା କହିବୁ, ତୁ ଯାହା ନାହିଁ ତା କହିବୁ।
ଆଉ ଆପଣ ତ ସେଇଠି ବିଚାର କରିଦେବେ, ମୁଁ କଣ କଥା କହିଲି, ସେ କଥାରେ କୋଉଠି ଭୁଲ ରହିଲା, ପୁଣି ଆଉ ମୁଁ କଣ କରିବି କହୁନାହାନ୍ତି ଆପଣ? ଆପଣ କଣ ମୋଠୁ ଆଶା କରୁଛନ୍ତି ସେଇଆ କହୁନାହାନ୍ତି, ମୁଁ ସେଇଟା କରିବି।
ମୁଁ କିଛି ଆଶା କରୁନି, ମୁଁ ତତେ ଖାଲି
ଯଦି ଆପଣ ଫୋନଟେ କରିଛନ୍ତି, ଆପଣ କଣ ଚାହୁଁଛନ୍ତି ମତେ କହୁନାହାନ୍ତି?
ମୁଁ କିଛି ଚାହୁଁନି।
ଆଉ ତେବେ?
ମୁଁ କିଛି ଚାହୁଁନି। ତୁ ବି ଜଣେ ଶିକ୍ଷକ, ତୋର ବି ଶିକ୍ଷକତା ବୃତ୍ତି। ହଁ।
ନା, ଆପଣ ଯୋଉ ଫୋନ କରିଛନ୍ତି, ଆପଣ ତ କିଛି ତ ଗୋଟେ ଏକ୍ସପେକ୍ଟ କରି ଫୋନ କରିଛନ୍ତି ନା ନାଇଁ ମୋ କତିରେ? ଆଜ୍ଞା?
ନିଶ୍ଚିନ୍ତ କରିଛି ନା କରିନି ମୁଁ?
ସେଇ କଥା କଣ କହୁନାହାନ୍ତି, ଆପଣ କଣ ଚାହୁଁଛନ୍ତି, ମୁଁ କେମିତି କଥାବାର୍ତ୍ତା କଲେ ଆପଣ ଖୁସି ହେବେ, ମୁଁ ସେଇ ଅନୁସାରେ ହେଲେ କରିବି।
ନାଇଁ ବାବାରେ, ମୋର ଶୁଣୁ, ମୋର ତୋ ଉପରେ କିଛି ଇଏ ରାଗ ହିଂସାରେ ମୁଁ ତତେ ଲଗେଇନି।
ମୁଁ ଆପଣଙ୍କୁ ଜାଣିନି ଆପଣଙ୍କର ରାଗ କେତେ, ହିଂସା କେତେ, ମୁଁ କଣ ନୂଆ ଦେଖୁଛି ନା କଣ?
ମୁଁ ଉଦ୍ଦେଶ୍ୟମୂଳକ ଭାବେ ତତେ କିଛି କହୁନାହିଁ। କିନ୍ତୁ ମୋର ଏତିକି କହିବା କଥା ଯେ ଯଦି ତମେ ହିତାକାଂକ୍ଷୀ, ତାହେଲେ ଅନେଇକିରି ନିଜକୁ ଏବଂ ଅନ୍ୟମାନଙ୍କୁ ସେଇ ହିସାବରେ ତମେ କଥାବାର୍ତ୍ତା କର, କାମ କର। ହଁ।
ଆଉ କଣ କହିବେ?
ନାଇଁ, ମୋର ଆଉ କିଛି କହିବାର ନାହିଁ ବା, ତତେ କହିଲି। ଆଉ ତେଣିକି ଯାହା ତମକୁ ଭଲ ଲାଗୁଛି ତମେ ସେଇଆ କର।
ନାଇଁ, ଆପଣ ସିନା ନିର୍ଦ୍ଦିଷ୍ଟ ଭାବରେ କଣ ଗୋଟେ କହିଲେ ହୁଅନ୍ତା। ଆପଣ ତ କିଛି ପରିଷ୍କାର କରୁନାହାନ୍ତି।
ନିର୍ଦ୍ଦିଷ୍ଟ ଭାବରେ ତୁ ଚିନ୍ତା କର, ଏଇ ଯୋଉ କାର୍ଯ୍ୟକ୍ରମ ଯେତେ ହେଇଗଲା ଏ ମାସକ ଭିତରେ, ଗ୍ରୁପ ଖେଳା, ଗ୍ରୁପ ଖେଳା ଯେତେ କାର୍ଯ୍ୟକ୍ରମ ତମେ କରିଛ, ଯେତେ ଲେଖା ଲେଖିଛ, ସେ କୋଉ ଉଦ୍ଦେଶ୍ୟରେ ତମେ ଲେଖିଛ, କଣ ତମର ଉଦ୍ଦେଶ୍ୟ ଥିଲା ରହିପୁର, ତମେ ସେ କେତେ ଶୁଭଚିନ୍ତକ ରହିପୁର ସ୍କୁଲର, ସେ କଥା ତମେ ଚିନ୍ତା କର।
ସେ ତ ଚିନ୍ତା କଣ କରିବୁ, ସେ ତ କରିବା କଥା କରିବୁ।
କର।
ମୋ କହିବା କଥା, ଆପଣ ଯୋଉ ଫୋନ କରିଛନ୍ତି, ଆପଣ ତ ଥରେ କଣ ଗୋଟେ ଉଦ୍ଦେଶ୍ୟ ରଖି ଫୋନ କରିଛନ୍ତି ଆପଣ। ମୁଁ ତ
ମୁଁ ଏତିକି ଖାଲି ତମକୁ କହୁଛି, ତମେ ବି ଜଣେ ଜଣେ ଶିକ୍ଷକ।
ହଁ।
ହେଉଛି କଥା।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ ww.asdnews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।